ଓଡ଼ିଶା ପିସିସିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶାର 314ଟି ବ୍ଲକରେ ବିକ୍ଷୋଭ ପ୍ରତିବାଦ ଘେରାଉ କରାଯାଇଥିଲା। ସେହିପରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକଠାରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରତିବାଦ ଘେରାଉ କରାଯାଇଛି। କଂଗ୍ରେସ କର୍ମୀମାନେ ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରୁ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନମାନ ଦେଇ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି 23 ଦଫା ସମ୍ବଳିତ ଏକ ଦାବିପତ୍ର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରିଥିଲେ।
ଆପଣ 314ଟି ବ୍ଲକ ପିସିସିର ନିର୍ଦ୍ଦେଶ କ୍ରମେ ଆଜି 314ଟି ବ୍ଲକରେ ବିକ୍ଷୋଭ କରାଯାଉଛି। ବ୍ୟାପକ ଦୁର୍ନୀତି, ଇନ୍ଦିରା ଆବାସରେ ଦୁର୍ନୀତି ଏବଂ ଆପଣମାନେ ଦେଖିବେ ଇଲେକ୍ଟ୍ରିକ୍ ଯେଉଁ ସାଧାରଣ ଲୋକଙ୍କୁ ବାଧୁଛି, ଆରି ବିରୁଦ୍ଧରେ ଏନ୍ଆର୍ଜିଏସ୍ ପଇସାକୁ ଟୋଟାଲ ଫଲ୍ସ ବିଲ୍ କରି ଖାଇଦେବା, ଆରି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ପାଖାପାଖି 50% କମିଶନ ଏମାନେ ନେଇଯାଉଛନ୍ତି। ସାଧାରଣ ଲୋକଟି ଏଥିରେ କିଛି ଉପକାର ହେଉନି। ଯିଏ କଣ୍ଟ୍ରାକ୍ଟ କରୁଛି ସେ ବି ତ୍ରାହି ତ୍ରାହି ଡାକିଲାଣି। ଗାଁରେ ମଧ୍ୟ କିଛି କାମ ହେଉନି। ଗୋଟେ ଗୋଟେ ରାସ୍ତା ପୁରା ଫଲ୍ସ ବିଲ୍ କରିଦିଆଯାଇଛି। ସେ ରାସ୍ତା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଫଲ୍ସ ବିଲ୍ ହେଇଛି, କିଛି କାମ ହେଇନି। ଆ ବିରୁଦ୍ଧରେ ଆଜି ଗୋଟେ ଦାବିପତ୍ର ଆମେ ଗଭର୍ଣ୍ଣର ଦେଲୁ। ଏବଂ ଖାଲି ଏତିକି ନୁହେଁ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ ଏବଂ ରାସ୍ତାଘାଟ ବସିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଟୋଟାଲ ବିପର୍ଯ୍ୟସ୍ତ ହେଇଯାଇଛି। ଆପଣ ଦେଖିବେ, ମାହାଙ୍ଗାରେ ଗୋଟେ ଝିଅକୁ ମାରିଦେଲେ, ପୂର୍ବତନ ଚେୟାରମ୍ୟାନ୍ ନିଜେ କହୁଛନ୍ତି ଆମେ ତାକୁ ସଫା କରିଦେଇ ନଈରେ ଭସେଇ ଦେଲୁ। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଆରେଷ୍ଟ କରୁନି। ଆଠୁ ବଡ଼ ପ୍ରମାଣ କ'ଣ ଥାଇପାରେ? କହିଲେ ସେ ପାଣି ପକେଇ ତାକୁ ନେଇ ପୁରା ଆମେ ପାଣିରେ ଭସେଇ ଦେଇଛୁ। ତାହେଲେ କ'ଣ ଯଦି ଏଠି ସାଧାରଣ ଲୋକକୁ ମାରି ଦିଆଯାଏ, ସାଧାରଣ ଲୋକକୁ ଫୋପାଡ଼ି ଦିଆଯାଏ, ପୋଲିସ ମଧ୍ୟ କେସ୍ କରିବନି? ତାହେଲେ ଏଇ ଯେଉଁ ଅବସ୍ଥା ହେଇଛି, ସାରା ଓଡ଼ିଶାରେ ହେଇଛି, ଆ ବିରୁଦ୍ଧରେ ଏ ପ୍ରତିବାଦ କରୁଛୁ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।